ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଗୋଟେ ରେସିପି ନେଇ ଆସିଛି। ବହୁତ ଦିନରୁ ଭ୍ଲଗ୍ ଦେଇନଥିଲି, ତ ସେଥିପାଇଁ ଭାବିଲି ଗୋଟେ ରେସିପି ନେଇ ଆସିବି। ଏ ରେସିପିର ନାମ ହେଉଛି ଦହି ମାଛ। ତ ଏଠି ମାଛକୁ ଲୁଣ, ହଳଦୀ ଆଉ ଫାଳେ ଲେମ୍ବୁ ରସ ଦେଇ ଗୋଳେଇକି କିଛି ସମୟ ରଖିଦେବା। ମସଲାରେ ଏଠି 3ରୁ 4 ଚାମଚ କଳା ସୋରିଷ, ମୁଠାଏ ପାଖାପାଖି ରସୁଣ ଆଉ 3ଟି ଶୁଖିଲା ଲଙ୍କାକୁ ବାଟିଦେବା। ସେଥିରେ ପାଣି ଦେଇଦେବା। ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡକୁ ଗୋଳେଇକି ରଖିଦେବା। ଏବେ ଗ୍ୟାସ୍ ଅନ୍ କରି କରେଇ ବସିବା। ସେଥିରେ ସୋରିଷ ତେଲ ଦେଇଦେବା, ଗୋଟା ଜିରା ଫୁଟେଇବା। ତାପରେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇ ତାକୁ ହାଲକା ଭାଜିବା। ତାପରେ ଏଇ ଯେଉଁ ବେସର ବଟା ବାଣ୍ଡି ଥିଲା ତାକୁ ଦେଇଦେବା। ସେଟା ଫୁଟିଲା ପରେ ଗୋଳେଇକି ରଖିଥିବା ମାଛକୁ ଏଇଠି ସବୁ ଦେଇଦେବା। ଝୋଳ ଫୁଟିଲା ପରେ ମାଛ ଦେବା। ଏଇଠି ସବୁତକ ମାଛକୁ ଦେଇଦେଇକି ଟିକେ ଗୋଳେଇ ନେବା।